ରାସ୍ତା ଉପରେ ଖସିଲା ବିଶାଳକାୟ ପଥର, ଫଳରେ ଯାତାୟାତ ହେଲା ପ୍ରଭାବିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟ ପଞ୍ଚାୟତର ହରଭାଙ୍ଗି ଡ୍ୟାମ୍ ନିକଟରେ ଲଗାଣ ବର୍ଷା ଲାଗିଥିବା ହେତୁ ପାହାଡ଼ ଉପରୁ ପଥର ଧସେଇ ଆସି ରାସ୍ତା ଅବରୋଧ ହୋଇଛି।
ପରିଚୟ, ମୋର ଗାଁ ହେଉଛି ରାଜବସା, ମୋର ନାଁ ଥମାସ ମଣ୍ଡଳ। ଆଉ ଚାଉଳ ପାଇଁ ଆସିଛୁ। ସକାଳେ ପଳେଇ ଆଇଲୁ 10ଟା 20 ମିନିଟ୍ରେ। ସେ ପାହାଡ଼ରୁ ପଥର ଗୋଟେ ପଡ଼ିକି ରାସ୍ତା ପୁରା ବନ୍ଦ ହେଇଗଲା। ଏଇଠୁ ଚାଉଳ ନେବା ପାଇଁ ଆମେ ଆସିଛୁ 20-30 ଜଣ। ଆଉ ବର୍ତ୍ତମାନ ଆମେ କେମିତି ଯିବୁ ଘରକୁ? ସେ ରାସ୍ତା ଉପରେ ବଡ଼ ପଥରଟି ଗୋଟେ ପଡ଼ିଛି, ଆଉ କେମିତି ଯିବୁ ଆମେ? ଯିବାକୁ ଏପଟେ ଗଲେ ଆମର 8 କିଲୋମିଟର, ପୁଣି ଏପଟେ ଅଡ଼ବା ଦେଇ ବୁଲିକି ଗଲେ ଆମକୁ 30 କିଲୋମିଟର ପଡ଼ିବ। ଆମେ କେମିତି ଚାଉଳ ନେବୁ? ଆମେ କିଛି ଆଉ ବୁଝିପାରୁନୁ। ସେ ରାସ୍ତା ଟିକେ, ସେ ପଥରଟା ହଟେଇ ଦେଲେ ଆମର ଯିବା ଆଇବା ରାସ୍ତାଟା ଟିକେ ସୁବିଧା ହେଇଥାନ୍ତା।
ପୋଇ ପାଣି ଆଉ ଆମର ଚାଉଳ ପାଇବାର ଅଛି, ପାଇବାର ରାସ୍ତା ତ ନାହିଁ, ଆଉ ଗାଡ଼ି ଘୋଡ଼ା ଆଉ ଯିବାକୁ ହେଉନାହିଁ, ଆଉ କେମିତି ଆଉ ଯିବ? ଆଉ ଆମର ଚାରିଟା ପାଞ୍ଚଟା ଗାଁର ଆଉ ଏ ରାସ୍ତା ଯିବାର ଅଛି, ହେଲେ ଆମର ବନ୍ଦ ହେଇଗଲା। ଆଉ କେଉଁ ବାଇକ୍ ହେଲେ ଯିବାକୁ ନାହିଁ କି କେଉଁ ବଡ଼ ଗାଡ଼ି ଯିବାକୁ ନାହିଁ। ପଥର ଖସିକି ଚାରିଟା ପାହାଡ଼ ହେଇକି ସେ ମେନ୍ ରୋଡ଼ରେ ରହିଗଲା, ଆଉ ଇଆଡ଼େ ନାହିଁ କି ସିଆଡ଼େ ନାହିଁ। ଏ ପାଣି ତଳେ ଗଲେ ରାସ୍ତା ପାଣି ଅଛି, ଉପରେ ହେଲେ ପର୍ବତ ଅଛି, ମେନ୍ ରୋଡ଼ରେ ରହିଗଲା ଏ ପଥର। ଆଉ ହେବ 8ଟା 9ଟା ଭିତରେ ଖସି ଯାଇଛି ଏଇ ପଥର ତ। ଆମ ଆଉ ଗାଡ଼ି ଘୋଡ଼ା ଆଉ ଯିବାକୁ ନାହିଁ, ଆଉ ରାସ୍ତା ବନ୍ଦ ହେଇଗଲା। କ'ଣ କରାହେବ? କେମିତି ଆମ ଚାଉଳ ଆଣିବାକୁ, କେମିତିକି ଆଣିବି, କେମିତିକି ଯିବି? ଚାଲିକି ଆସିବାକୁ ଆଉ ହେଉନାହିଁ। 7 କିଲୋମିଟର ପର୍ଯ୍ୟନ୍ତ ଆମେ ବିଲକୁଲ ଯିବାର ଆସିବାର ହେଉଛି।
ସକାଳ 10ଟା ସମୟରେ ଲୋକମାନେ ଚାଉଳ ଆଣି ଆସିବା ସମୟରେ ଏହି ପଥର ଖସିଥିବା ହେତୁ ଯିବା ଆସିବା ଏବେ ବନ୍ଦ ହୋଇଯାଇଛି। ଗାଡ଼ି ମଟର ବନ୍ଦ ହୋଇଥିବା ବେଳେ ଲୋକେ ଏବେ ହନ୍ତସନ୍ତ ହେଉଛନ୍ତି।
ଆମେ ଯାଇଥାନ୍ତୁ ବିରକୁଟରେ, ଅଟୋ ଧରିକି ପଳେଇ ଆଇଲୁ। ଦେଖିଲା ବେଳକୁ ରାସ୍ତା ବ୍ଲକ୍ ହେଇଗଲା, ଆଉ ଯାଇପାରେ କେମିତି? ଆମେ ଯାଇପାରିବୁ ନା, ବହୁତ ଅସୁବିଧା ହେଲା। ଆଉ ରାସ୍ତାଟା କ୍ଲିୟର ହେଲେ ହେଇଥାନ୍ତା। କେଉଁଠି ଏଠି ବିରକୁଟ ଦେଇକି ଯିବା ଯାଇଥାନ୍ତେ। ହଁ, ଏବେ ଆଉ କୁଆଡ଼େ ଯିବ? ଆଉ ଯାଇ ହେବ ନାହିଁ।
ଏବେ ତିନି ଖଣ୍ଡର ଗାଁ ଲୋକମାନେ ବିରିକୋଟ ପଞ୍ଚାୟତକୁ ଆସିଛନ୍ତି ଚାଉଳ ନେବାକୁ, ହେଲେ ଯିବା ପାଇଁ ଏବେ ରାସ୍ତା ବନ୍ଦ ହୋଇଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଏହି ଗ୍ରାମବାସୀ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।